ପଦ୍ମ ପଙ୍କରେ ଫସିଛନ୍ତି ଚାଷୀ। ଚାଷୀଙ୍କର ହେବ ଇ କେୱାଇସି, ନିଷ୍ପତ୍ତି ନେଲେ ସରକାର। ନକଲି ଚାଷୀଙ୍କୁ ଚିହ୍ନଟ ପାଇଁ ସରକାରଙ୍କ ପ୍ଲାନ୍। କଟନୀ ଛଟନୀ ରୋକିବାରେ ଫେଲ୍ ହେଲେ ମୋହନ। ଏବେ ଇ କେୱାଇସି ନେଇ ଦ୍ୱନ୍ଦ୍ୱରେ ଅନ୍ନଦାତା।
ଜାଗାରୁ ଅଭିଯୋଗ ଆସିଛି, ଯେଉଁଟା ଅଭିଯୋଗ ଆସିଛି ତାକୁ ଆମେ ସମାହିତ କରିବୁ। ଏଇଟା ମୂଳ ବିଷୟ ହେଲା ଯେ ସରକାର ଏବଂ ଚାଷୀ ଭିତରେ ଦଲାଲ ମୁକ୍ତ କରିବା ପାଇଁ, ଯିଏ ପ୍ରକୃତରେ ଚାଷୀ, ଯାର ନାଁରେ ପଟ୍ଟା ଅଛି, କଲମ ଟୁ କରେକ୍ସନ୍ ମଧ୍ୟ ହେଉଛି, ଯେଉଁମାନେ ପ୍ରକୃତରେ ଚାଷୀ ସେମାନଙ୍କର I scanner ଠାରୁ ଆରମ୍ଭ କରିକିରି ମୋବାଇଲ ନମ୍ବର ପର୍ଯ୍ୟନ୍ତ ଏବଂ ତାଙ୍କର ଆଧାର କାର୍ଡ଼, ଇଏ ଏସବୁ ସଂଯୋଗ କଲେ ଯାଇକରି ପ୍ରକୃତ ଚାଷୀ ପାଖରେ ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି କୁହନ୍ତୁ, ଇନ୍ସୁରାନ୍ସର ପଇସା କୁହନ୍ତୁ କିମ୍ବା ପିଏମ୍ କିଷାନ, ସିଏମ୍ କିଷାନ କୁହନ୍ତୁ, ଏଇଟା ପହଞ୍ଚିବ। ନହେଲେ ବହୁତ ସମୟରେ ଦଲାଲମାନେ ମଝିରେ ପଶି ଆସୁଛନ୍ତି ଏବଂ ଚାଷୀର ଅଧିକାରକୁ ହନନ କରିକି ନିଜେ।
ଦୁର୍ନୀତି ରୋକିବା ପାଇଁ ନୂଆ ନୂଆ ଯୋଜନା କରି ପ୍ରକୃତ ହିତାଧିକାରୀଙ୍କୁ ହଟହଟା କରୁଛନ୍ତି ସରକାର। ଏଭଳି ଅଭିଯୋଗ ଏବେ ରାଜ୍ୟରେ ଗୁଞ୍ଜରଣ କରିବା ଆରମ୍ଭ କରିଛି। ପ୍ରଥମେ ରାସନ କାର୍ଡରେ ଇ କେୱାଇସି ବାଧ୍ୟତାମୂଳକ କଲେ ମୋହନ। ତେବେ ରାଜ୍ୟ ବାହାରେ ରହୁଥିବା ଯୋଗ୍ୟ ହିତାଧିକାରୀ ଇ କେୱାଇସି ନ କରିପାରି ବାଦ ପଡ଼ିଲେ। ଏବେ ପୁଣି ଜବ୍ କାର୍ଡରେ ମଧ୍ୟ ସମାନ ନିୟମ ଲାଗୁ କଲେ। ସେଥିରେ ମଧ୍ୟ ହଇରାଣ ହେଲେ ଲୋକେ। ପେଟ ପାଇଁ ରାଜ୍ୟ ବାହାରକୁ ଯାଇ ଖାଦ୍ୟ ଯୋଗାଡ଼ କରୁଥିବା ରାଜ୍ୟବାସୀ କେମିତି ଆସି ଇ କେୱାଇସି କରିବା ସମ୍ଭବ ବୋଲି ମଧ୍ୟ ପ୍ରଶ୍ନ ଉଠିଲା। ଆଉ ଏବେ ସେହି ଜାଲରେ ଫସିଛନ୍ତି ଚାଷୀ। ସବୁ ଚାଷୀଙ୍କର ହେବ ଇ କେୱାଇସି। ନକଲି ଚାଷୀଙ୍କୁ ଚିହ୍ନଟ କରିବାକୁ ଇ କେୱାଇସି କରିବା ପାଇଁ ବାଧ୍ୟ କରିଛନ୍ତି ସରକାର। ତେବେ ଏଠି ପ୍ରଶ୍ନ ହେଉଛି, ଓଡ଼ିଶା ଭଳି କୃଷି ବହୁଳ ରାଷ୍ଟ୍ରରେ ଏମିତି ଅନେକ ଜମି ରହିଛି, ଯାହା ବାପା କିମ୍ବା ଜେଜେବାପା କିମ୍ବା ଅଣଜେଜେଙ୍କ ନାଁରେ ରହିଛି। ଉତ୍ତରାଧିକାରୀ ଭାବରେ ତାଙ୍କର ପୁଅ, ନାତି ଜମିରେ ଚାଷ କରୁଥିବା ବେଳେ ଜମି ପଟ୍ଟା କିନ୍ତୁ ସେମାନଙ୍କ ନାଁରେ ନାହିଁ। ତେବେ ଏଭଳି କ୍ଷେତ୍ରରେ ସରକାରଙ୍କ ଇ କେୱାଇସି ବ୍ୟବସ୍ଥା କିଭଳି କାମ ଦେବ ବୋଲି ପ୍ରଶ୍ନ ଉଠିଛି। କାଗଜପତ୍ର ନିୟମ ଅନୁସାରେ ଯେହେତୁ ଜମି ପଟ୍ଟା ଚାଷୀର ନାଁରେ ହୋଇନାହିଁ, ତେଣୁ ସେ ଅଯୋଗ୍ୟ ବିବେଚିତ ହେବେ ଆଉ ସରକାରଙ୍କ ସହାୟତା ପାଇବାରୁ ବାଦ ପଡ଼ିବେ। ଏହାକୁ ନେଇ ଏବେ ରାଜ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ସରକାରଙ୍କ ନିୟମ ଅନୁସାରେ ସବୁ ଚାଷୀଙ୍କର ହେବ ଇ କେୱାଇସି। ନକଲି ଚାଷୀଙ୍କୁ ଚିହ୍ନଟ କରିବାକୁ ଇ କେୱାଇସି କରିବେ ସରକାର। ପଞ୍ଜୀକରଣ ଆରମ୍ଭ ହୋଇସାରିଥିବା ବେଳେ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପଞ୍ଜୀକରଣ ସମୟରେ ସମସ୍ତ ଚାଷୀ ଇ କେୱାଇସି କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ବିଭିନ୍ନ ସ୍ଥାନରେ ସମସ୍ୟା ଉପୁଜିବା ପରେ ଚାଷୀ ପଞ୍ଜୀକରଣକୁ ସରଳୀକରଣ କରିଥିଲେ ରାଜ୍ୟ ସରକାର। ବାପା କି ଜେଜେବାପାଙ୍କ ନାମରେ ଜମି ଥିଲେ ବି ପୁଅମାନେ କରିପାରିବେ ପଞ୍ଜୀକରଣ। ଯେଉଁ ପୁଅ ଯେତେ ଜମି ଚାଷ କରୁଥିବେ, ସେତିକି ଜମିର ପଞ୍ଜୀକରଣ କରିପାରିବେ। ଯଦି ଜଣେ ଭାଇ ସବୁ ଜମି ଚାଷ କରୁଛି, ତେବେ ତାଙ୍କୁ ଅନ୍ୟ ଭାଇମାନଙ୍କର ଲିଖିତ ସ୍ୱୀକୃତିନାମା ପଞ୍ଜୀକରଣ ସମୟରେ ଦାଖଲ କରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ତଥାପି ଏହି ପଞ୍ଜୀକରଣ ଓଟିପି ସମସ୍ୟାରେ ଚାଷୀ ଜୁଝି ହେଉଛି ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ସରକାର ଆସୁ ଆସୁ କଟନୀ ଛଟନୀ ରୋକିବା ନେଇ ଅଣ୍ଟା ଭିଡ଼ିଥିଲେ, ମାତ୍ର ସେଥିରେ ମଧ୍ୟ ଫେଲ୍ ମାରିଲେ। ଖରିଫ ଫସଲରେ ପୂର୍ବପରି କଟନୀ ଛଟନୀ ଜାରି ରହିଥିଲା ବୋଲି ନାନା ଅଭିଯୋଗ ଆସିଲା। ଧାନ ପଞ୍ଜୀକରଣରେ ଜଟିଳ ବ୍ୟବସ୍ଥା ଓ ଖରିଫରେ ଧାନ କଟାଯିବାକୁ ନେଇ ବିଧାନସଭା କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ତୁରନ୍ତ ପଞ୍ଜୀକରଣ ସରଳ କରିବା ସହ କଟନୀ ଛଟନୀ ବନ୍ଦ କରିବାକୁ ଦାବି କରିଥିଲେ ବିରୋଧୀ। ମାତ୍ର ସେଥିରେ ରୋକ ଲଗାଇବାରେ ବିଫଳ ହୋଇଥିଲେ ମୋହନ। ଧାନର ଏଫଏକ୍ୟୁ ମାନ ପଞ୍ଜୀକରଣ ନାଁରେ ଚାଷୀମାନଙ୍କୁ ହଇରାଣ କରାଯାଉଥିବା ଚାଷୀ ସଂଗଠନ ଅଭିଯୋଗ କରିଥିଲା। ତେବେ ଚାଷୀଙ୍କ ଉନ୍ନତି ଦିଗରେ କାମ କରୁଥିବା ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତୃଣମୂଳ ସ୍ତରରେ ତାହା କିପରି କାର୍ଯ୍ୟକାରୀ ହେଉଛି ଓ ଚାଷୀ ଉପକୃତ ହେଉଛି ନା ହଇରାଣ ହେଉଛି, ସେ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।